ମନମୁଣ୍ଡାରେ ଗାଡ଼ି ଯାଞ୍ଚ ବେଳେ ଦେଶୀ ବନ୍ଧୁକ ଓ ନଗଦ ଟଙ୍କା ଜବତ, ଦୁଇ ଗିରଫ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରେ ପୋଲିସର ଏକ ବଡ଼ ସଫଳତା। ଗାଡ଼ି ଯାଞ୍ଚ ବେଳେ ଏକ ମିନର୍ଭା ଏକ୍ସୟୁଭି କାରରୁ ଦେଶୀ ବନ୍ଧୁକ, 2,75,000 ନଗଦ ଟଙ୍କା ଏବଂ ଏକାଧିକ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ସୋମବାର ସକାଳେ ମନମୁଣ୍ଡା ଥାନାର ଏଏସ୍ଆଇ ପ୍ରମୋଦ କୁମାର ଦିଗାଳ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ମନମୁଣ୍ଡା ଗାନ୍ଧୀ ଛକ ନିକଟରେ ଏକ ଧଳା ରଙ୍ଗର ମିନର୍ଭା ଏକ୍ସୟୁଭି କାରକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। OD 03 W 4474 number ବିଶିଷ୍ଟ ଏହି ଗାଡ଼ିର ତଲାସି ବେଳେ ଏକ ଦେଶୀ ବନ୍ଧୁକ, 2,75,000 ଟଙ୍କା ନଗଦ, ଏକ ସାମସଙ୍ଗ S25 Ultra mobile, ଦୁଇଟି ଆଇଫୋନ୍ ଏବଂ ଏକ ରିଅଲମି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ଗାଡ଼ିରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ସେମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କୁରୁମୁଣ୍ଡା ଗ୍ରାମର 24 ବର୍ଷୀୟ ସଞ୍ଜୀବ କହଁର ଏବଂ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ସିଲଟିମୁଣ୍ଡା ଗ୍ରାମର 35 ବର୍ଷୀୟ ଚିତ୍ତରଞ୍ଜନ ସାହୁ। ଉଭୟଙ୍କୁ ବନ୍ଧୁକ ଓ ନଗଦ ଟଙ୍କା ସମ୍ପର୍କିତ ବୈଧ କାଗଜପତ୍ର ଦେଖାଇବାକୁ କୁହାଯାଇଥିଲେ ମଧ୍ୟ ସେମାନେ କୌଣସି ସନ୍ତୋଷଜନକ ଦସ୍ତାବିଜ ଦେଖାଇ ପାରିନଥିଲେ। ଏହାପରେ ପୋଲିସ ଉଭୟଙ୍କୁ ଗିରଫ କରି ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରିଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଜବତ ଅସ୍ତ୍ର ଓ ନଗଦ ଟଙ୍କାର ଉତ୍ସ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି ବୋଲି ମନମୁଣ୍ଡା ଥାନା ଆଇଆଇସି ଚିରଞ୍ଜୀବ ବେହେରା ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ଆବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।